Hello friends, welcome to my YouTube channel. ମୁଁ ଗେଲି ମହାନ୍ତ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଏ ରାସ୍ତା ଦେଇକି ଯାଉଥିଲି, ଯାହା ସବୁ ଦେଖିଲି ଭାବିଲି ସାଙ୍ଗମାନଙ୍କୁ ମୋର ସବୁ କିଛି ଦେଖେଇବି। ଯାହା ସବୁ ମୁଁ ଦେଖୁଛି ସମସ୍ତଙ୍କୁ ଦେଖେଇବା ପାଇଁ ଚାହୁଁଛି। ଦେଖନ୍ତୁ, ଦେଖିକି କେମିତି ଲାଗିଲା ମୋତେ ଜଣାଇବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖି ସାରିକି ମୋତେ ଜଣାଇବେ। ଦେଖନ୍ତୁ, ଏଇ ସାଇଡ଼୍ରେ ଘାସ ଚାଷ ହେଇଛି, ଘାସ। ଏଇ ଟେକା ମାରିନି ଜିପୁନ, ଏପଟେ ଟେକା ମାରିବାରେ ବ୍ୟସ୍ତ। ଦେଖନ୍ତୁ, ଏ ବାପରେ! ଦେଖନ୍ତୁ, ଭଲ ଭାବରେ ମୁଁ ପାଖରୁ ଦେଖେଇ ଦେଉଛି। ଯେଉଁ ଘାସଟା କି ଗାଈ ଗୋରୁମାନଙ୍କୁ ଖାଇବା ପାଇଁ ଦିଆଯାଏ, କାଟି ନେଇକି ଖାଇବା ପାଇଁ ଦିଅନ୍ତି, ପୁଣି ଚାଷ କରନ୍ତି। ଆମର ସବାଇ ଘାସ ଯେଉଁ ଭଳିଆ ଚାଷ ହୁଏ, ସବାଇ ଘାସଟା କାଟି ସାରିବା ପରେ ତାର ମୂଳ ଅଂଶଟାକ ରହିଲା, ପୁଣି ପାଣି ପାଇକି ସେଥିରୁ ଗଜା ମାରିବ, ପୁଣି ବାହାରିବ। ସେଇଭଳିଆ ଏଇ ଘାସ ବି କଟାଯିବା ପରେ ତା ମୂଳ ଅଂଶ ଥାଏ। ଦେଖନ୍ତୁ, ସେଇପଟେ କଟା ହେଇଛି, ମୁଁ ଦେଖେଇ ଦେଉଛି ପାଖରୁ। ଜିପୁନ ଗୋଟେ ଟେକା ଧରିକି ଚାଲିଛି, ଏଇଟା ମାରିଦେଲାଣି। ହଁ, ଏଇପଟେ ଦେଖନ୍ତୁ, ଅଧା ଘାସ କଟା ହେଇଛି, ସେଇଥିରୁ ପୁଣି କିଭଳିଆ ଗଜା ମାରୁଛି। ଓହ, ଯେଉଁ ରାସ୍ତା, ରାସ୍ତା ପୁରା ପଥରିଆ ରାସ୍ତା, ପୁରା ପଥର ପଡ଼ିଛି। ଜିପୁନ ଆମର ଚାଲି ପାରୁନି, କାଦୁଅ ହେଇଛି ସେଥିରେ। ଗାଁ ରାସ୍ତା ପୁରା ଖରାପ। ହଁ, ମୁଁ କହୁଥିଲି ନା ମୋର ପ୍ରତ୍ୟେକ ଭିଡ଼ିଓରେ ନଡ଼ିଆ ଗଛ ଦେଖିବା ପାଇଁ ପାଇବା। ଦେଖନ୍ତୁ, ନଡ଼ିଆ ଗଛ କମ୍ପଲସରି, ସମସ୍ତଙ୍କ ବାଡ଼ି ବଗିଚାରେ ନଡ଼ିଆ ଗଛ। ଏଇପଟ ସାଇଡ଼ଟା କଦଳୀ ଗଛ ଚାଷ ହେଇଛି ପୁରା। ମୁଁ ପୂର୍ବ ଭିଡ଼ିଓରେ ଗୋଟେ ଭିଡ଼ିଓ ଲୋଡ଼୍ କରିଥିଲି, ଯେଉଁ କହୁଥିଲି ଛୋଟ ଛୋଟ କଦଳୀ ଗଛ। ଦେଖନ୍ତୁ ପାଖରୁ ଏକଦମ ଭଲ ଭାବରେ ଆଜି ମୁଁ ଦେଖାଇ ଦେଉଛି। ଏପଟେ ଗାଡ଼ି ଆସୁଛି ବାପା, ଏପଟେ ଏପଟେ ନା ସାଇଡ଼୍ ହେଇଯା। ଦେଖନ୍ତୁ, ଇଏ ଯେଉଁ କଦଳୀ ଗଛ, ଭଣ୍ଡା ଛାଡ଼ିବା ସମୟ ହେଇଗଲାଣି। ଯେଉଁ ରାସ୍ତା ଲୋ ବାପ, ଚାଲି ହଉନି। ରାସ୍ତା ଖରାପ ଯୋଗୁଁ ଗାଡ଼ିଟା ବି ଧୀରେ ଧୀରେ ଯାଉଛି। ହଁ ନା ଜିପୁନ? ଗଲା ବେଟା, ରାସ୍ତା ଖରାପ। ହଁ, ଏଇଟା ଇଏ ହେଲା କଦଳୀ ବାଗାନ। ପୁରା ବିରାଟ ଏରିଆରେ ଚାଷ ହେଇଛି। ଏତେଟା ମୁଁ ଚାଲି ଚାଲିକି ଥକି ଗଲିଣି, ଏତେଟା ଚାଲିପାରିବିନି ସାଙ୍ଗମାନେ। ଏଇଠୁ ରିଟର୍ଣ୍ଣ କରି ଯାଉଛି। ପୁଣି ଏଇ ସାଇଡ଼୍ରେ ଦେଖନ୍ତୁ, ଏପଟ ସାଇଡ଼୍ରେ ପାଣି ଏବେ ସ୍ପ୍ରେ ଚାଲିଛି। ଯେଉଁ ଘାସ ଚାଷ ହେଇଛି ସେଥିରେ ଏବେ ପାଣି ସ୍ପ୍ରେ ଚାଲିଛି। କେଉଁ ଭଳିଆ ଦେଖନ୍ତୁ ସିଷ୍ଟମଟା। ପାଣି ଆମେ ଉଦା ହେଇଯିବା ଗୋ, ଭିଜିଯିବା। ଦେଖୁନୁ, ଦେଖନ୍ତୁ ସାଙ୍ଗମାନେ, ମୋ ଭିଡ଼ିଓ ଦେଖିକି ଭଲ ଲାଗୁଛି କି ନାହିଁ ଦୟାକରି କମେଣ୍ଟ କରିକି ଜଣାଇବେ। ଆପଣମାନଙ୍କ ପାଖରୁ କିଛି ରିପ୍ଲାଏ ପାଇଲେ ମୁଁ ନେକ୍ସଟ ଆହୁରି କିଛି ଭଲ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବି, କରିକି ଦେଖେଇବି। ଇଏ ଦେଖନ୍ତୁ, ବିଶେଷ କରିକି ଆମର ତାମିଲନାଡ଼ୁ ଏରିଆରେ ପାଣିର ଘୋର ଅଭାବ, ତେଣୁ ସେଲରୁ ପାଣି କାଢ଼ିକି ତାକୁ ମାନେ ଆର୍ଟିଫିସିଆଲି ପୋଖରୀ, ଯେଉଁଟା ପୁରା କୃତ୍ରିମ ପୋଖରୀ, କେବଳ ପଲିଥିନ୍ ଦେଇକି ତାକୁ ଗାତ ଖୋଳିକି ତା ଉପରେ ପଲିଥିନ୍ ଦେଇକି ପାଣିକୁ ଷ୍ଟକ୍ କରିକି ରଖାହେଉଛି। ଆମର ଯେମିତି ନ୍ୟାଚୁରାଲ୍ ଆମର ଯେଉଁ ପୋଖରୀ ଥାଏ, ମାଟି ଖୋଳିକି ଗାତ ଖୋଳିଦେଲା ମାନେ ସେଥିରେ ପାଣି ଷ୍ଟକ୍ ହେଇକି ରହିଲା, ସେମିତି ଏପଟେ ନାହିଁ, ପାଣିର ପ୍ରବଳ ଅଭାବ। ତେଣୁ ଏଇଭଳିଆ ଭାବରେ ପାଣି ଷ୍ଟକ୍ କରିକି ରଖାହେଉଛି, ଦେଖନ୍ତୁ। ହେଲା। ହଉ, ଠିକ୍ ଅଛି ସାଙ୍ଗମାନେ, ଆଜି ପାଇଁ ମୁଁ ଏତିକିରେ ରହିଲି। ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବା ପର୍ଯ୍ୟନ୍ତ ରହୁଛି। Bye bye, love you all, thank you.